ଲୋକଙ୍କ ମନ କିଣିଲେ ଅଭିନେତ୍ରୀ। ସମସ୍ତଙ୍କ ସାମ୍ନାରେ ମୋଦିଙ୍କ ପାଦ ଛୁଇଁ ଚର୍ଚ୍ଚାରେ ଐଶ୍ୱର୍ଯ୍ୟା। ମୁଣ୍ଡରେ ହାତ ରଖି ଆଶୀର୍ବାଦ କରିଛନ୍ତି ପ୍ରଧାନମନ୍ତ୍ରୀ। ଦ୍ରୁତ ଗତିରେ ଭାଇରାଲ ହେଉଛି ଐଶ୍ୱର୍ଯ୍ୟାଙ୍କ ଏହି ଭିଡିଓ। ପାଦ ଛୁଇଁବା ସହିତ ଭାଷଣରେ ପ୍ରଶଂସକଙ୍କ ମନ କିଣିଲେ। ଆଜି ସ୍ୱର୍ଗତ ଆଧ୍ୟାତ୍ମିକ ଗୁରୁ ସତ୍ୟସାଇ ବାବାଙ୍କ ଶତବାର୍ଷିକୀ। ନଭେମ୍ବର 12 ତାରିଖରେ ପ୍ରତିବର୍ଷ ବାବାଙ୍କ ଶତବାର୍ଷିକୀ ସମାରୋହ ଅନୁଷ୍ଠିତ ହୋଇଥାଏ। ଆଜି ଏହି ସମାରୋହରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପୂର୍ବତନ ଭାରତୀୟ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ସମେତ ଅନେକ ରାଜନୈତିକ ବ୍ୟକ୍ତି ମଧ୍ୟ ଯୋଗ ଦେଇଥିଲେ। ତଥାପି ସମସ୍ତଙ୍କ ନଜର ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ଉପରେ ଥିଲା। ଐଶ୍ୱର୍ଯ୍ୟା ଏପରି କିଛି କରିଥିଲେ ଯାହା ପ୍ରଶଂସକଙ୍କ ହୃଦୟ ଜିତିଥିଲା ଏବଂ ପ୍ରଶଂସା ସାଉଁଟିଥିଲେ। ସେ ମଞ୍ଚ ଉପରେ ବସିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଦ ଛୁଇଁ ଆଶୀର୍ବାଦ ନେବା ସମୟରେ ସେ ତାଙ୍କ ଭାଷଣରେ ସମସ୍ତଙ୍କୁ ମୋହିତ କରିଥିଲେ। ଏହି କାର୍ଯ୍ୟକ୍ରମର ଏକ ଭିଡିଓ ସୋସିଆଲ ମିଡିଆରେ ପ୍ରକାଶ ପାଇଛି, ଯେଉଁଥିରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ମଞ୍ଚ ଉପରକୁ ଚଢ଼ି ସିଧାସଳଖ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖକୁ ଯାଉଥିବାର ଦେଖାଯାଉଛି। ତାପରେ ସେ ପ୍ରଣାମ କରି ତାଙ୍କ ପାଦ ଛୁଇଁଥିଲେ। ପ୍ରଧାନମନ୍ତ୍ରୀ ମୋଦି ପ୍ରଥମେ ଐଶ୍ୱର୍ଯ୍ୟାଙ୍କ ଆଗରେ ହାତ ଯୋଡ଼ି ଆଶୀର୍ବାଦ କରିବା ପାଇଁ ତାଙ୍କ ମୁଣ୍ଡ ଉପରେ ହାତ ରଖିଥିଲେ। ଏ ଭିଡିଓଟି ଦ୍ରୁତ ଗତିରେ ଭାଇରାଲ ହେଉଛି। ତାପରେ ଐଶ୍ୱର୍ଯ୍ୟା ଜାତି ଏବଂ ଧର୍ମ ଉପରେ ଏକ ଶକ୍ତିଶାଳୀ ଭାଷଣ ଦେଇଥିଲେ, ଯାହା ପ୍ରଶଂସକଙ୍କ ମନ କିଣି ନେଇଥିଲେ। ଐଶ୍ୱର୍ଯ୍ୟା କହିଥିଲେ, କେବଳ ଗୋଟିଏ ଜାତି ଅଛି, ମାନବତାର ଜାତି। କେବଳ ଗୋଟିଏ ଧର୍ମ ଅଛି, ପ୍ରେମର ଧର୍ମ। କେବଳ ଗୋଟିଏ ଭାଷା ଅଛି, ହୃଦୟର ଭାଷା। ଏବଂ କେବଳ ଗୋଟିଏ ଈଶ୍ୱର ଅଛନ୍ତି ଏବଂ ସେ ସର୍ବବ୍ୟାପୀ। ଐଶ୍ୱର୍ଯ୍ୟା ମାନବିକତା ଏବଂ ପ୍ରେମର ଗୁରୁତ୍ୱ ବିଷୟରେ ମଧ୍ୟ କହିଥିଲେ। ସମସ୍ତଙ୍କୁ ଭେଦଭାବରୁ ଉପରକୁ ଉଠିବାକୁ ଉତ୍ସାହିତ କରିଥିଲେ। ତାଙ୍କର ବାର୍ତ୍ତା ସମସ୍ତ ଲୋକଙ୍କ ମଧ୍ୟରେ ଏକତା ଏବଂ ବୁଝାମଣାକୁ ପ୍ରୋତ୍ସାହିତ କରିବା ଉପରେ କେନ୍ଦ୍ରିତ ଥିଲା। ସମସ୍ତେ ଐଶ୍ୱର୍ଯ୍ୟାଙ୍କ ଭାଷଣକୁ ଧ୍ୟାନର ସହିତ ଶୁଣି ତାଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ତାଙ୍କ ଭାଷଣରେ ଐଶ୍ୱର୍ଯ୍ୟା ରାୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ମଧ୍ୟ ଦେଇଥିଲେ ଏବଂ ଆଧ୍ୟାତ୍ମିକ ଗୁରୁ ସତ୍ୟସାଇ ବାବାଙ୍କ ବିଷୟରେ ମଧ୍ୟ କହିଥିଲେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।